ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଚାଉଳ ନଡ଼ିଆର ଗୋଟେ ପିଠା କରିକି ମୁଁ ଦେଖେଇଛି। ଏମିତି ତ ଆପଣ ପିଠା ବହୁତ ରକମ କରୁଛନ୍ତି ଚାଉଳ ନଡ଼ିଆରେ, କିନ୍ତୁ ଏଇଟା ଗୋଟେ ଭଲ ଡିଜାଇନ୍ ଦେଇକି ମୁଁ ଏଇ ପିଠାଟା ଆଜି କରିଛି। ଆଉ ତା ଭିତରେ ମୁଁ ଦେଇଛି 10 ରକମ ପୁର। ମାଆଙ୍କ ଅତି ପ୍ରିୟ 10 ପୁରବାଲା ମଣ୍ଡା, ସେଥିପାଇଁ 10 ପୁର ଦେଇକି ମୁଁ ପିଠାଟା କରିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ପାଟିରେ ଦଉ ଦଉ ପିଠାଟା ମିଳେଇଯିବ। ଆଉ ବେଶୀ ବି ପରିଶ୍ରମ ନୁହେଁ ପିଠାଟା କରିବା ପାଇଁ। ମୁଁ ଚିପିକି ଦେଖାଉଛି କେତେ ସୁନ୍ଦର ସଫ୍ଟ ହେଇଛି। ଆଉ ଭିତରେ 10 ରକମର ପୁର ଭର୍ତ୍ତି କରିଛି। ତେବେ ଏ 10 ରକମ ପୁର କ'ଣ କ'ଣ ଦେଇଛି ଯାଇଲେ ମାନେ ଦେଖିଲେ ସିନା ଜାଣିବେ। ଦେଖନ୍ତୁ ଡିଜାଇନ୍ ଦେଖୁଛନ୍ତି, କେତେ ବଢ଼ିଆ ଡିଜାଇନ୍ ହେଇଛି। ଆଉ ଉପରେ ଟିକେ ରୁଆର ଟାଇପ୍ର ଦେଖୁଥିବେ ନା, ସେଇ ରୁଆରେ ବି ମୁଁ କ'ଣ ପକେଇଛି ଉପରେ ଏମିତି ହେଇଛି, ପୁରା ଦେଖିଲେ ଜାଣିପାରିବେ। ମଝିରେ ମୋଟେ ସ୍କିପ୍ କରିବେନି। 10 ପୁର ମୁଁ 10ଟା ପୁର ନେଇଛି, ତା ସାଙ୍ଗେ ଗରମ ମସଲା ବି ମିଶିଛି, ଗୁଜୁରାତି, ବଡ଼ କଳା ଅଳେଇଚ, ଗୋଲମରିଚ, ଆଉ ସେଥିରେ ଟିକେ ଜାଇଫଳ 1/4 ଏଇଗୁଡ଼ା ପଡ଼ିଛି। କାରଣ ଏଇ ଯେଉଁ ଦେଲେ ନା ପୁରଟା ବଢ଼ିଆ ବାସ୍ନା କରିବ। ନିହାତି ଟିକେ ଜାଇଫଳ ଦେବେ 1/4 ହେଲା, ଅଳ୍ପ ଦେବେ, ବେଶୀ ଦେଲେ ବେଶୀ କଡ଼ା ରକମ ହେବ। ତାକୁ ଭଲ ରଖି ଟିକେ ଛେଚି ଦେବେ। ଏଇ ଟାଇପ୍ର ଛେଚିକି ତାକୁ ସାଇଡ଼୍ କରି ମୁଁ ରଖିଦେଲି। ଏବେ ଚାଲନ୍ତୁ ପୁର ପ୍ରସ୍ତୁତି କରିବା। ଘିଅ ପଡ଼ିବ। ଘିଅ ପକେଇକିରି ରାଶି ଏଇଠି 2 ଟେବୁଲ୍ ସ୍ପୁନ୍ ରାଶି ପଡ଼ିବ। ରାଶି ଟିକେ ଘିଅରେ ଭାଜିଦେଲେ ରାଶିର ଯେଉଁ ସ୍ମେଲଟା, କଞ୍ଚା ସ୍ମେଲଟା ଥିବ, ପଳେଇବ। ଆକୁ ଟିକେ ଭଲକି ଭାଜି ସାରିଲା ପରେ ଏବେ ଆ ଦେହରେ ମୁଗ ମୁଁ ବତୁରେଇ ଦେଇଥିଲି 2 ଘଣ୍ଟା ଆଗରୁ ଗରମ ପାଣିରେ। ମୁଗ ଏଇଟାରେ ଭଜା ହେବ। ମୁଗରେ ଗୋଟେ ବାସ୍ନା ଥାଏ। ଏ ଘିଅ ସହିତ ମୁଗ ରାଶିକୁ ଟିକେ ଧିମା ନିଆଁ କରିକି ଭାଜିଲେ ବଢ଼ିଆ ହେବ। ନଡ଼ିଆ ମୁଁ ଏଠି ଅଧା ନଡ଼ିଆ କରିକି ରଖିଥିଲି। ନଡ଼ିଆ ତ ଆମେ ସବୁ ପୁରରେ ପକାଉ, ନଡ଼ିଆ ନିହାତି ପକାଇବେ। ଏଇଟା ସବୁ ଗୁଡ଼ା ଟିକେ ଭାଜି ଦିଆହେବ। ମୁଁ ଏଇଠି 200 କରିଥିଲି ପନିର। ପ୍ରଥମେ କିଛି ପନିର ପକାଇ ଭଲକି ମିଶାଇବି, ତାପରେ ଅଳ୍ପ ଅଲଗା ପନିର ପରେ ପକାଇଦେବି। ବାକି ଯେଉଁ ପନିର ରହିଲା ପରେ ପକାଇବି। ଭଲକି ପନିରଟା ଟିକେ ମୁଣ୍ଡା ମୁଣ୍ଡା ହେଇଯାଇଥାଏ, ତାକୁ ମିଶାଇବାକୁ ଚେଷ୍ଟା କଲି। ଏବେ ଗୁଡ଼ ଏଠି 200 ଗ୍ରାମ ଗୁଡ଼ ନେଇଛି। ଆପଣ କେତେ ପୁର କରୁଛନ୍ତି, କେତେ ପିଠା କରୁଛନ୍ତି, ସେ ଅନୁସାରେ ସବୁ ଜିନିଷ ନେବେ। ମୁଁ ଯେତିକି ପିଠା କରିବି ସେ ଅନୁସାରେ ମୁଁ ସବୁ ନେଇଛି। ଗୁଡ଼ ଏଠି ମୁଁ 200 ଗ୍ରାମ ଗୁଡ଼ ପକାଇଲି, ଟିକେ ମିଠା ହେଲେ ଭଲ ଲାଗିବ। ଆଉ ଶେଷରେ ସେଇ ଛେନା ଯେଉଁ ବଳିଥିଲା, ସେ ଛେନାଟା ପକାଇଦେଲି। ଛେନା ତ ସମସ୍ତଙ୍କୁ କରିଆସେ, ଛେନା କରିବା କିଛି ବି କଷ୍ଟ ନୁହଁ। ଛେନାଟା ଟିକେ ମୁଣ୍ଡା ମୁଣ୍ଡା ହେଇଯାଇଥାଏ, ଭଲ ଟିକେ ମିଶା ହେବ। ଟିକେ ଅଦା ଆମେ ନିହାତି ପୁରୀରେ ପକାଉ। ଲାଷ୍ଟରେ ସେ ମସଲା ଯେଉଁ କରିଥିଲି, ସେ ମସଲାଟା ପଡ଼ିଲା। ବାସ୍, ଆପଣଙ୍କ ପୁର ହେଇଗଲା। 5 ମିନିଟ୍ ଭଲକି ଭାଜିଦେବେ, ଯେମିତି ସବୁଗୁଡ଼ା ଭଲକି ମିଶିଯିବ। ବହୁତ ବଢ଼ିଆ ଲାଗେ ଏଇ ପୁରଟା ମାଆଙ୍କର। ଏଇ ପୁର କରିସାରିକି ଆକୁ ଅଲଗା ରଖିଲା ପରେ ଏବେ ଆମେ ପ୍ରସ୍ତୁତ କରିବା ଡୋଟା। ସେମିତି ଘିଅ ଏଠି ମୁଁ ପକାଇଲି ଗୋଟେ ଚାମଚ, 1 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିକିରି 1 କପ୍ ଚାଉଳ ଗୁଣ୍ଡ। ମୁଁ ପ୍ରାୟ ଚାଉଳ ଗୁଣ୍ଡ କରି ରଖିଦେଇଥାଏ ଗୁରୁବାର ପୂଜାର ଆଗ ଦିନରେ, ମୋତେ ସୁବିଧା ହୁଏ ଏମିତି ମଣ୍ଡା କରିବା ପାଇଁ। ଚାଉଳ ଗୁଣ୍ଡ ରଖିଦେଇକି ତାକୁ ଟିକେ ଘିଅରେ ଭାଜିଲା ପରେ ଟିକେ ଲୁଣ ଆଉ ଗୁଜୁରାତି ଗୁଣ୍ଡ, ଏଇଟା ନିହାତି ଆମେ ପକାଉ, ଟିକେ ବାସ୍ନା ବଢ଼ିଆ ଆସିବ। ଆଉ ଟିକେ ଲୁଣ ପକାଇଲେ ଯେକୌଣସି ମିଠା ଜିନିଷ ବଢ଼ିଆ ଲାଗିବ। ଲୁଣ ତାପରେ ଏଠି ଚିନି ଟିକେ 2 ଟି ସ୍ପୁନ୍ ପଡ଼ିଲା। ବାହାର ଖୋଳଟା ଟିକେ ମିଠା ଲାଗିଲେ ଖାଇବାକୁ ଭଲ ଲାଗେ। ଟିକେ ଚିନି ପକାଇକି ତାକୁ ବେଶୀ ସମୟ ନୁହେଁ, 5 ମିନିଟ୍ ଭାଜିଦେବେ, କିନ୍ତୁ କଲର୍ ଚେଞ୍ଜ କରିବେନି, ପୋଡ଼ିବେନି, ହେଲେ କଲର୍ ଚେଞ୍ଜ ହେଇଯିବ। ଏବେ ଗରମ ପାଣି ଏଠି 1.5 କପ୍ ପଡ଼ିବ। ପ୍ରଥମେ 1 କପ୍ ପକାଇକିରି ଆକୁ ଭଲକି ଏବେ ଗ୍ୟାସଟା ପୁରା ସିମ୍ କରିକି ଭଲକି ଆକୁ ମିଶା ହେବ। ପୁରା ଗ୍ୟାସଟା ସିମ୍ କରାହେଇଛି। ଏଇ ଟାଇପ୍ର ମିଶା ହେବ। କିନ୍ତୁ ଭଲକି ମିଶିବାକୁ ହେଲେ ଯେକୌଣସି ଗ୍ଲାସ୍ ହଉ, ଗିନା ହଉ, ଏଇ ଟାଇପ୍ର ଜିନିଷରେ ଭଲକି ଦାବି ଦାବି ଦେବେ, ହେଲେ ଚାଉଳ ଆଉ ପାଣି ଭଲକି ମିଶିଯିବ। ଦେଖନ୍ତୁ ଭଲକି ମାନେ ଗରମ ଅବସ୍ଥା ଏଇଟା କଲେ ପରଫେକ୍ଟ ହେବ। ଏଇ ଟାଇପ୍ର ହେଲା ପରେ ତାପରେ ଆଉ ମୋର ପାଣି ଟିକେ ଅଛି, ଆଉ ଟିକେ ଦେଖିଲି ଟିକେ ବେଶୀ ଟିକେ ଶୁଖିଲା ଟାଇପ୍ର ହେଇଛି। ମୁଁ 1.5 କପ୍ କହିଛି, ପାଣି ରଖିଥିଲି ମୁଁ, ଯଦି ଏତିକି ହେଇଯାଇଥାନ୍ତା, କିନ୍ତୁ ଏଇଟା ଟିକେ ଶୁଖିଲା ଟାଇପ୍ର ହେଲେ ପିଠାଟା ଫାଟିଯିବ। ତାପରେ ଆଉ ପାଣି ଟିକେ ପଡ଼ିଲା, ଯେମିତି ସଫ୍ଟଟା ଟିକେ ମାନେ ଡୋଟା ଆପଣ ଟିକେ ସଫ୍ଟ ଟାଇପ୍ର ହେବ। ଏଇ ଟାଇପ୍ର ଅତି ସଫ୍ଟ କରିବେନି, ନହେଲେ ପୁରା ମାନେ ଏତେ ନରମ ହେଇଯିବ ଯେ ପିଠା ଯେତେବେଳେ କରିବେ ନା ସେ ପୁରା ଖୋଲିଯିବ। ଏଇ ଟାଇପ୍ର ଘୋଡ଼େଇ ଦିଆହେଲା। ଉଷୁମ ଉଷୁମ ଅବସ୍ଥାରେ ଆକୁ ଟିକେ ଆଉଥରେ ଚକଟି ଦେବେ ହାତରେ। ଭଲ କି ଏଇଟା ଚକଟା ହେବ। 10 ମିନିଟ୍ ଚକଟିଲେ ନା ଆପଣ ଯଦି ପିଠା କରିବେ ବେଶ ଫାଟିବନି ଆଉ। ଏଇଟା ମୁଁ 10 ମିନିଟ୍ ଚକଟି ଦେଇଛି, ପରଫେକ୍ଟ ଟାଇପ୍ର do ଏଇଟା ହେଇଯାଇଛି। ଯେମିତି ଆମେ କରୁ ମଣ୍ଡା ପିଠାର ଗୋଲ ଗୋଲ, ସେଇତିକି ବଡ଼ ନେବେ, ମାନେ ରୁଟି ସାଇଜ୍ର ଗୋଲା ଗୁଡ଼ା ନେଇକି ଭଲକି ହାତରେ ଦାବି ଦାବିକିରି ପୁଣି ଗୋଲ ଗୋଲ କରିବେ, କଲେ ପିଠାଟା ଆପଣ ପରଫେକ୍ଟ ଟାଇପ୍ର ହେବ। ଦେଖନ୍ତୁ ମୁଁ ଗୋଟେ ଗୋଟେ ଗୋଲା ନେଉଛି, ହାତରେ ଦାବି ଦାବିକିରି ପୁରା ଏକଦମ ଭଲକିରି ଘୁରଉଛି, ହେଲେ ପିଠାଟା ଯେତେବେଳେ ଆପଣ ଖୋଲିବେ କରିବେ ଯେତେବେଳେ ମୋଟେ ବି ଖୋଲିବନି ଆଉ ଫାଟି ବି ନେବନି।
ଏଇ ଟାଇପ୍ର କଲା ପରେ ଏଇଟା ଆମେ ଯେମିତି ମଣ୍ଡା ଗଢ଼ୁ, ସେଇ ଟାଇପ୍ର ତ ଦେଇକି ଗୋଟେ ଗିନା ଭଳିଆ କରିକିରି ପୁର କିନ୍ତୁ ଟିକେ ବେଶିକି ଦେବେ। ଉପରଟା ଟିକେ ପାତଳା କଲେ, ଭିତରେ ପୁର ବେଶୀ ଦେଲେ ପିଠାଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। କେହି ଜଣେ ମୋଟା କରିଦିଅନ୍ତି, ଅଳ୍ପ ଟିକେ ପୁର ଦିଅନ୍ତି, କିନ୍ତୁ ପୁରଟା ଚାପି ଚାପିକି ପୁରଟା ଦେବେ। ଏଇ ଟାଇପ୍ର ମାନେ ଗଢ଼ୁଥିବେ। ଦେଖନ୍ତୁ, ଉପରୁ ପୁର ଆସିଯିବ ଯଦି, ପୁରକୁ ପୁଣି ହାତରେ ଦାବି ଦେଉଥିବେ। ଏମିତି ଦାବି ଦେଲେ ସେ ଆଉ ମୋଟେ ଉପରକୁ ଆସିବନି। ଏଇଟା ଆସ୍ତେ ଆସ୍ତେ କରିକି ଗୋଲ ଗୋଲ କରିଦିଆହେଲା। ବଢ଼ିଆ ଟାଇପ୍ର ଗୋଲ ହେଇଗଲା। ବାସ୍, ହେଇଗଲା ମୋ ମଣ୍ଡା ଏତିକି। ଘୋଡ଼େଇକି ରଖିଦେବେ, ନହେଲେ ଶୁଖିଯିବ। ମୁଁ ଗୋଟେ ଷ୍ଟାଇଲ୍ କରିବା ପାଇଁ ଗୋଟେ କୁକି କଟର୍ ଆଣିଲି, ମାନେ ସବୁ ମଣ୍ଡାଟା ସମାନ ସାଇଜ୍ରେ ହେଲେ ଭଲ ଲାଗିବ। ଏଇ ଟାଇପ୍ର ଆସ୍ତିକିନା ରଖିକିରି, ମଝିରେ ରଖିକିରି ଟିକେ ଘୁରେଇ ଘୁରେଇକି ପ୍ରେସ୍ କରିଦେବେ। ପିଠାଟା ବି ଉପରକୁ ଆସିଯିବ। କେତେ ବଢ଼ିଆ ଚାରିପଟ ସମାନ ହେବ ଆଉ ଉପରେ ଟିକେ ଗୋଲ ଟାଇପ୍ରଟା ହେବ ଏଇ ଟାଇପ୍ର। କିନ୍ତୁ ମାନେ ଏଇଟା ସମୟ ତ ଲୋକଙ୍କର ନଥାଏ ନା ଏତେ ରକମ କରିବା ପାଇଁ, କିନ୍ତୁ ଏଇଟା ଟିକେ ଦେଖେଇଦେଲି। ସେଇ ପୁରୁଣା ରକମ ମଣ୍ଡା ଆମେ କରିକି କରିକି ଖାଉଛୁ, ତ ଟିକେ ଡିଜାଇନ୍ ଦେଲେ ବି ବଢ଼ିଆ ଲାଗିବ। ଏଇ ଟାଇପ୍ର କେତେ ରକମ ଲୋକମାନେ ଡିଜାଇନ୍ କେତେ ଜିନିଷରେ କରୁଛନ୍ତି, ଆମେ ଟିକେ ପିଠାରେ ବି ଡିଜାଇନ୍ କରିବାନି? ଏପଟେ ଏମିତିକା ଥିଲା। ଆପଣଙ୍କ ପାଖରେ ଏମିତିକା ନଥିବ, ପାନିଆରେ ବି ଆପଣ କରିପାରିବେ। ନୂଆ ପାନିଆରେ କରିବେ, ପୁରା ଏକଦମ ନୂଆ ପାନିଆରେ କରିବେ ନା। ଏଇ ଟାଇପ୍ର ଡିଜାଇନଟା କଲେ ପିଠାଟା ଦେଖିବାକୁ ବି ବଢ଼ିଆ ଲାଗିବ, ଉପରଟା ବି ସୁନ୍ଦର ପୁରା ଏକଦମ ଦେଖାଇବାକୁ ମଜା ଲାଗିବ। ଏଇ ଟାଇପ୍ର କରାହେଲା। ନହେଲେ ଆପଣଙ୍କ ପାଖରେ ଯଦି ନାହିଁ କୁକି କଟର, ସିମ୍ପଲ୍ ହାତରେ ଏମିତି କରିଦେବେ। ଗୋଲ କରିକି ଭିତରେ ଦେଇକିରି ତାକୁ ସେମିତି ହାତରେ ହିଁ ସେପ୍ ଦେଇପାରିବେ। ସେଇଟା ମୁଁ ସେପ୍ ଦେଇଛି, ହାତରେ ହିଁ ସେପ୍ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ପୁରଟାକୁ ଚାପି ଚାପିକି ଦେବେ ପୁରା, ଯେମିତି ଖୋଲିବନି ସେଇଟା, ମାନେ ଉପରୁ ଯେମିତି ପୁରଟା ଆସିବନି। ଆସ୍ତେ ଆସ୍ତେ କରି ତାକୁ ହାତରେ ଘୁରେଇ ଘୁରେଇକିରି ଉପରଟାକୁ, ଏଣ୍ଡଟାକୁ ପୁରା ଏକଦମ ଚାପି ଦେବେ। ଯଦି ପିଠାକୁ ଖୋଲିଗଲେ ବିରକ୍ତ ଲାଗିଯାଏ। ଏଇ ଟାଇପ୍ର କରିକି ଆକୁ ବି ସେମିତି ଡିଜାଇନ୍ ଦେଇଦେଲେ ବହୁତ ସୁନ୍ଦର ଲାଗିବ। ଚାରିପଟ ଟିକେ ମୋଟା ଟାଇପ୍ର ଥିବ। ଏଇ ଟାଇପ୍ର ଡିଜାଇନ୍ କେମିତି ଲାଗୁଛି? ଡିଜାଇନଟା ଭଲ ଲାଗିଥିବ ଆପଣଙ୍କୁ ନିଶ୍ଚୟ। ପ୍ଲେନ୍ ତ କରିଦେବେ ମୁଁ ଜାଣିଛି, କିନ୍ତୁ ଟିକେ ଡିଜାଇନ୍ କଲେ ବହୁତ ଖାଇବାକୁ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ପରିଶ୍ରମ ବି କିଛି ନାହିଁ ନା। ଏଇ ଟାଇପ୍ର ସବୁ ମୁଁ ଡିଜାଇନ୍ କରିଦେଇଛି। କରିକି ଏବେ ଆକୁ ଷ୍ଟିମ୍ କରିବା। ଷ୍ଟିମ୍ରେ ବି ଏକା ସାଙ୍ଗରେ ମେଞ୍ଚେ ଦେବେନି, ହେଲେ ଏଇଟା ଟିକେ ଫୁଲେ ନା, ଲାଗିଯିବ। ୟାକୁ ଏଇ ମଣ୍ଡାକୁ ସେ ମଣ୍ଡା ଲାଗିଯିବ, ଫାଟିଯିବ। କଦଳୀ ପତ୍ର ତଳେ ଦେଇ ଦେଇକିରି ମୁଁ ଏଠି ଚାରିଟା ଚାରିଟା ଷ୍ଟିମ୍ କରିବି ଏକା, ମାନେ ଟିକେ ଛାଡ଼ି ଛାଡ଼ିକିରି ଷ୍ଟିମ୍ କରାଯିବ। ଆଉ ବେଶୀ ସମୟ ନୁହଁ, 15 ମିନିଟ୍ ଷ୍ଟିମ୍ କଲେ ଆପଣଙ୍କର ପିଠାଟା ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବେ। ହାଇ ଫ୍ଲେମ୍ରେ କଲେ ତଳେ ପାଣି ଯଦି ମରିଗଲା, ପିଠା ବି ପୋଡ଼ା ଗନ୍ଧ ହେବ ଡେକ୍ଚି ପୋଡ଼ା ସହିତ। ଏଇ ଟାଇପ୍ର 15 ମିନିଟ୍ ପରେ ପାଣି ଟିକେ ଭଲକି ଦେଇଥିବେ। ପିଠାଟା ପୁରା ହେଇଯାଇଛି। ତାପରେ ଟିକେ ଥଣ୍ଡା ହେଲା ପରେ ଆକୁ ରଖା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ସେପ୍ ସାଇଜ୍ ଲାଗୁଛି ନା? ଟିକେ ଡିଜାଇନ୍ କରିବା ପାଇଁ, ଏଇଟା ଅପସନାଲ୍, ମାନେ ଏଇଟା କମ୍ପଲସରି ନୁହଁ। ଉପରେ ଟିକେ ମୁଁ ନଡ଼ିଆ, ମୁଁ ଗୁଣ୍ଡ ନଡ଼ିଆ ତ ମାର୍କେଟରେ ମିଳୁଛି, ଏଇ ଟାଇପ୍ର ନଡ଼ିଆ ଗୁଣ୍ଡଟାକୁ ଉପରେ ଟିକେ ଲଗେଇଦେଲି। ଟିକେ ଗରମ ଗରମ ଅବସ୍ଥା ଲଗେଇଦେଲେ ଟିକେ ତା ଦେହରେ ଥାଏ ପାଣି ଅଂଶ, ସେ ବଢ଼ିଆ କରି ଲାଗିଯିବ। କେତେ ବଢ଼ିଆ ଦିଶୁଛି ନା ଏଇ ପିଠାଟା? ବଢ଼ିଆ ଲାଗେ ବି ଖାଇବାକୁ, ନରମ, ଦେଖିବାକୁ ସୁନ୍ଦର ଲାଗେ। ଏଇ ମାର୍ଗଶୀର ଗୁରୁବାର ହଉ, ଯେକୌଣସି ଲକ୍ଷ୍ମୀ ପୂଜା ହଉ, ଆପଣ ଏଇ ଟାଇପ୍ର ମଣ୍ଡା କରନ୍ତୁ ନା, ସମସ୍ତଙ୍କୁ ନିହାତି ମଣ୍ଡାଟା ବହୁତ ଭଲ ଲାଗିବ। ଦେଖୁଛନ୍ତି କେତେ ସଫ୍ଟ ହେଇଛି ମଣ୍ଡାଟା, ଆଉ ବେଶୀ ବି ପରିଶ୍ରମ ନୁହେଁ ମଣ୍ଡାଟା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିତରେ ତ ପୁରା ଭର୍ତ୍ତି ହେଇଛି, ଖାଇବାକୁ ଯେମିତି ଦେଖିବାକୁ ସେମିତି। ରହିଲି, ଗୀତାଶ୍ରୀ।